ସନ୍ଧ୍ୟା ହେଇଗଲାଣି, ଯାଉଛି ଗୁନୁକୁ ଟିକେ ବୁଲେଇବି। ସେ ଟିକେ 4ଟା ବେଳେ ନ ବୁଲିଲେ ତା ମନ ଭଲ ଲାଗିବନି। ସେ ଉଠିବ ମାନେ ତାକୁ ଯଦି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ସଜବାଜ କରିଦେଲ, ସଇଲା। ସେ ନ ବୁଲିଲେ ତାର ଆଉ। ଗୁନୁ, ଏଇ ଅନା, ଏପଟେ ଏପଟେ ଦେଖ, ଏଇଠିକି ଆସେ। ଏ ଟାଟା କରିଦେଲୁ, ଟାଟା କହ, ମୁଁ ବୁଲି ଆସେ। ଆସେ କହୁନୁ। ଗୁନୁ, ମୋ ଜୋତା କାଇଁ? ସିଏ ସଜବାଜ ହେଇସାରିଲା ମାନେ ଚାଲିଲା ବାହାରକୁ। ତମେ ଯାଅ କି ନ ଯାଅ ତମର। ଯାଏ ତାକୁ ଟିକେ ବୁଲେଇ ଆଣେ, ନହେଲେ ସେ ପୁରା କାନ୍ଦିବ। ବୋଉ ତାକୁ ସବୁବେଳେ 4ଟା ବେଳେ ନେଇଯାଏ। ବୋଉ ଦେହଟା ଭଲ ନାହିଁ, ତ ଗୋଡ଼ ହାତ ବିନ୍ଧୁଛି। ମୁଁ କହିଲି ହଉ, ମୁଁ ଆଜି ତାକୁ ନେଇଯାଉଛି। ଗୁନୁ, କୁଆ ଯିବା ମା? 1, 2। ପଚାରିଲୁ ଗୁନୁ, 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 କହିଲୁ ଭଲ ଅଛ? ଦେହ ଭଲ ଅଛି? ଭଲ ଅଛ? ଭଲ ଅଛ? କ ବାଏ, ବୋଉକୁ ବାଏ କହିଦେ। ବାଏ ବାଏ। ର ର, ମୁଁ ଗେଟ୍ଟା ଖୋଲ। ହଁ, ବାଏ ବାଏ। ର ର, ସାଇକେଲ ଆସୁଛି। ଟମି କାଇଁ? ଟମି, ଚାଲ ଚାଲ, ସାମ୍ନାକୁ ଚାଲ, ଧୀରେ ଧୀରେ। ଓ ହେଟ, ସାଇକେଲ ଆସୁଛି ବାବା, ଚା। ହାଇ, ବାଲିଯାତ୍ରା ଯାଇନଥିଲୁ, ଭୁବନେଶ୍ୱର ଯାଇଥିଲୁ।
ମୋ ପାଇଁ କଣ ଆଣିଛୁ ଭୁବନେଶ୍ୱରରୁ? କଣ ଆଣିଛୁ? କଣ ହସୁଛୁ ଖାଲି? ଏ ବାଲିଯାତ୍ରା ଯିବା।
ସେ ଚକୋଲେଟ୍ ଦୋକାନ ନାଇଁ ଜାଣିବନୁ।
ଚୁଇଁ, ବାଲିଯାତ୍ରା ଯିବା।
ଏ ତ ହସ କଣ ବନ୍ଦ ହଉନାହିଁ।
ଆ ଆ, ବାଲିଯାତ୍ରା ଯିବା।
କ ନା ନା, କ ନା ନା ନା।
କଣ?
ଡାକିନି, କ ପିଙ୍କି, ପିଙ୍କି କାଇଁ? ପିଙ୍କି କାଇଁ? ପିଙ୍କି କଣ ନବୁ ମାଗେ।
ଦୋକାନ ଆମର, ଯାହା ପାଇବୁ ନବୁ, ହେଲା।
ତ ଶ୍ୱଶୁର କରିଥିଲା ଦୋକାନ, ଆଉ ଆସିକି କହିଲା ଦୋକାନ ଆମର।
ଦୋକାନ ପାଖରେ ମାନେ ମୋ ଦୋକାନ।
ଆଉ ଦେଖୁଛ ଭାଇ କଣ ସବୁ କହୁଛି?
ମାଲିକ ନୁହଁ, ଏଟା ପେଲି ଦଉଛି।
କହୁଛି ଦୋକାନ ମାଲିକ ସିଏ ନୁହଁ।
ଦେଖିଲୁ?
କ thank you, କ thank you. ସରିଲା, ଚକୋଲେଟ୍ ପାଇଲା, ଚାଲିଲା ଘରକୁ। ସିଧା ସିଧା ସେ ଗେଟ୍ରୁ ବାହାରିବ, ପୁରା ଯାଇ ସେ ଭାଇଙ୍କ ଦୋକାନରେ ଅଟକିବ। ସେ ଚକୋଲେଟ୍ ନ ଦେବା ଯାଏଁ, ଦେବା ଯାଏଁ ଠିଆ ହେଇକି ରହିବ। ଚକୋଲେଟ୍ ପାଇସାରିଲା ପରେ ପୁଣି ସିଧା ଘରକୁ ଚାଲିବ। ଚକୋଲେଟ୍ ନେଇକି ଆସିଲା। ଏଇଠି ଭାଇଙ୍କ ଦାଣ୍ଡକୁ ପଳେଇ ଆସିଲୁ। ହଲୋ ମାମୁଁ ଘରେ ଡାକୁଛି ମାମୁଁ। ହେ ମାମୁଁ ଘରେ ଅଛନ୍ତି। ତୁ ଖାଇଦେ ଚକୋଲେଟ୍। ଦେଖାଲୁ ଚକୋଲେଟ୍। ଚକୋଲେଟ୍ କାଇଁ? କିଏ ଦେଲେ ଚକୋଲେଟ୍? ହୁଁ ହୁଁ ଚକୋଲେଟ୍ ଖାଇସାରିଲା ପର୍ଯ୍ୟନ୍ତ ଏଠି ଚୁପକିନା ବସିବ। ତାପରେ ଖାଇସାରିଲା ପରେ ଦୌଡ଼ିବ, ପୁରା ଏ ଦାଣ୍ଡଟା କଭର କରିବ, ପୁରା ଦାଣ୍ଡ ଦୌଡ଼ିବ, ଦୌଡ଼ିବ, ଦୌଡ଼ିବ। ଯେତେବେଳେ ଥକିଯିବ, ଚାଲ। ଦାଣ୍ଡଟା ଦେଖୁଛ ଭାଇଙ୍କର ପୁରା ପକ୍କା ହେଇଛି ଏଗୁଡ଼ାକ। ଭାଇଙ୍କର ସେପଟେ ସବୁ ମଞ୍ଜି ପଡ଼ିଛି, ଶାଗ ଚାଷ କରନ୍ତି ସେପଟେ। ପୁରା ଏପଟଟା ପୁରା ସେ ସେଥିପାଇଁ ଖେଳିବାକୁ ଏଠି ଭଲ ପାଏ। ଏଇ ବସିଛି, ବସିକି ଚକୋଲେଟ୍ ଖାଉଛି। ଖାଲି ଏପଟରୁ ପୁରା ଏପଟୁ ଦୌଡ଼ିବ। ଗୁନୁର ଆଉ ଦୁଇ ଜଣ ସାଙ୍ଗ ପଳେଇ ଆସିଲେ ବ୍ୟାଟ୍ ବଲ୍ ନେଇକି ଖେଳିବେ ଏଇସାରେ। କହିଦେଲୁ ହାଏ। ବାଡା ବାଡା ସେଥିରେ ଧରି ଯା। ହଁ, ଯା, ବାଡ଼ା ବାଡ଼ା ପାରେ ଧରି। ସେଇଟା ଦେଇଦେ, ଦେଇଦେ, ଦେଇଦେ। ହେଇ ଡିଆ ମାରୁଛି କେମିତି ଦେଖନ୍ତୁ।
ଠିଆ ଠିଆ, ସାଇଡ୍ ଠିଆ। ଦେଖିନି, ସେ ବଲ୍ ପକେଇ ଇଏ ତାର ବ୍ୟାଟ୍ ଧରି ଦୌଡ଼ିକି ପଳଉ ତା ପାଖକୁ। ତା ବଲ୍ ତା ବ୍ୟାଟ୍, କିନ୍ତୁ ଇଏ ତାର କହୁଛି ମୁଁ ବଲ୍ ବି ନେମି, ବ୍ୟାଟ୍ ବି ନେମି। ହେ ବଲ୍ ହେଲା। ଏ ଧୀରେ ପକା, ଦିଦି ଉପରେ ବାଜିବ। ହଁ, ହଉ, ତୁ ଧୀରେ କିନା ତଳେ ପକା। ଦେଖିନି, ଇଏ ତା କତିରୁ ଛଡ଼େଇ ଆଣୁଛି। ଏ କ'ଣ କ'ଣ କ'ଣ? ଏ ସିଏ ବଲ୍ ନେଇଗଲା, ମତେ ଆସି ଡାକି ନେଇ। ମାର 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 ମାର। ଏ ଆରେ, ବ୍ୟାଟ୍ରେ ମାରୁନୁ, ହାତରେ ମାରୁଛି। କି କାଳିଦାସରେ ତୁ କାହିଁକି ଲାଗୁଛୁ? ବୁଲି ବୁଲିକି ଏତେ ଆସିଲା, ଏଠି ବୋଉ ପାଣି ଦଉଛି, ସିଏ ଯାଇକି। ଜାନା ଜାନା, ଦେଖ କି ସାହସର କାଦୁଅରେ ପଶି ଯାଉଛି ଯାଇକି। ସନ୍ଧ୍ୟା ହେଲାଣି ଲୋ, ମଶା ଖାଇବ, ସେତିକି ଥାଉ, ପଳେଇବା। ବୁଲି ବୁଲିକି ମା ଝିଅ ଆଇଲୁ, ଥକିଗଲେଣି ପୁରା। ଆଉ 5:30, 5:30 ହେଲାଣି। ଆମେ ଯାଇଥିଲୁ ବୁଲି, ଦୋକାନରୁ ଗୋଟେ ଚକୋଲେଟ୍ ଖାଇଲୁ, ତାପରେ ପୁଚୁନାଇଙ୍କ ପିଣ୍ଡାରେ ବସିକି ଝିଅ ଖେଳିଲା। ହେଲା ଗୁନୁ, କ'ଣ ହେଲା? କାନ୍ଦି କାନ୍ଦି ଆଇଛୁ କ'ଣ? କିଏ ମାଇଲା? ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ରହୁଛି। ଦେଖା ହବ କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।